ପଟ୍ଟନାୟକ, ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି।
କ'ଣ କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆମର ତ ସବୁବେଳେ ଶାସ୍ତ୍ରୀୟ ସଙ୍ଗୀତ ଉପରେ ପ୍ରାଧାନ୍ୟତା ଥାଏ। ଏଇ ବର୍ଷ ବି ସବୁ ବର୍ଷ ଭଳି ଗୋଟିଏ ତିନିଦିନିଆ ମହୋତ୍ସବ ଚାଲିଛି। ଆଉ 3 ଦିନ ଯାକରେ ବହୁତ ଉଚ୍ଚକୋଟୀର କଳାକାରମାନେ ଦେଶର ବହୁ ଜାଗାରୁ ଆସିଛନ୍ତି, ପ୍ରାୟ ଛଅଟି ସହରରୁ ଆସିଛନ୍ତି। ଆଉ ୟା ଭିତରେ ହେଇଯାଇଛି କାର୍ଯ୍ୟକ୍ରମ।
ଆଗକୁ ବି ଏମିତି ପ୍ରଚେଷ୍ଟା ଜାରି ରହିବ?
ଆଗକୁ ବି ଏଇ ପ୍ରକାର କାର୍ଯ୍ୟକ୍ରମ ଆମେ ସବୁବେଳେ କରିବୁ। ଆମର ମାର୍ଚ୍ଚ ମାସରେ ଆଉ ଗୋଟିଏ ଫେଷ୍ଟିଭାଲ ହେବ, ଯେଉଁଟା ରାଗ ସମର୍ପଣ ସୁଫି ମ୍ୟୁଜିକ୍ର ଫେଷ୍ଟିଭାଲ। ଆଉ ତା ଛଡ଼ା ଆମେ ପ୍ରତି ମାସରେ ଗୋଟିଏ ଗୋଟିଏ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ କରୁ।
ଉଦ୍ଦେଶ୍ୟ କ'ଣ ଏସବୁ କାର୍ଯ୍ୟକ୍ରମ?
ଉଦ୍ଦେଶ୍ୟ, ଆମେ ଚାହୁଁ କି ଲୋକ ଶାସ୍ତ୍ରୀୟ ସଙ୍ଗୀତକୁ ଶୁଣନ୍ତୁ, ଆଦରନ୍ତୁ, କାହିଁକିନା ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସବୁ ମୂଳରେ। ଯିଏ ଶାସ୍ତ୍ରୀୟ ସଙ୍ଗୀତ ଶିଖିଥିବ, ସେ ବହୁତ କିଛି ଗାଇପାରିବ। ସେଇଟା ହେଉଛି ଆମର ଉଦ୍ଦେଶ୍ୟ।